ପହଲଗାମ ଆକ୍ରମଣରେ ପ୍ରତିଶୋଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଲେ ପ୍ରଧାନମନ୍ତ୍ରୀ। ଆକ୍ରମଣ ପାଇଁ ସମୟ, ଟାର୍ଗେଟ, ଶୈଳୀ ସ୍ଥିର କରିବାକୁ ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନାଙ୍କ ମୁଖ୍ୟ ସହ ମୋଦି ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ଭାରତର କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ପାକିସ୍ତାନରେ ହଲଚଲ। ଏଲ୍ଓସିରେ ପାକିସ୍ତାନୀ ସେନା, ଉରି ସେକ୍ଟରରେ ପାକ୍ ସେନାର ଅଭ୍ୟାସ। ଭାରତୀୟ ବାୟୁସୀମାକୁ ପ୍ରବେଶ କରିବନି ପାକ୍ ବିମାନ। ଆଜି ଅକ୍ଷୟ ତୃତୀୟା, ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ 1000 କୋଟି ଟଙ୍କା। ଦୁଇ କିସ୍ତିରେ ବର୍ଷକୁ ସିଏମ୍ କିଷାନରେ 4000 ଓ ପିଏମ୍ କିଷାନରେ 6000 ଟଙ୍କା ସହାୟତା ରାଶି ଦେଉଛନ୍ତି ସରକାର। ଶ୍ରମିକଙ୍କ ପାଇଁ ମାତ୍ର 10 ଟଙ୍କା ବଢ଼ିଲା ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କା। ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କାକୁ ବୃଦ୍ଧି। ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ରୁ ହେବ ଲାଗୁ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀ କରିବ ଅଖି ମୁଠାଣି ଅନୁକୂଳ। ସେପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଆଜି ଅନୁକୂଳ ହେବ ରଥ କାଠ। ରଥ ଖଳାରେ ପହଞ୍ଚି ସାରିଛି କାଠ, ସଜେଇ ହୋଇଛି ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର। ଆଜି ପ୍ରତିଷ୍ଠା ହେବ ଦୀଘା ଜଗନ୍ନାଥ ମନ୍ଦିର। ପୁରୀ ଭଳି ନିର୍ମାଣ ହୋଇଛି ଅବିକଳ ଜଗନ୍ନାଥ ମନ୍ଦିର। 20 ଏକର ଜମିରେ 250 କୋଟି ବ୍ୟୟରେ ନିର୍ମାଣ ହୋଇଛି ମନ୍ଦିର। ସେପଟେ ପ୍ରତିଷ୍ଠା ପୂର୍ବରୁ ମମତାଙ୍କ ବିବାଦୀୟ ବୟାନ, ମନ୍ଦିର ପ୍ରକୃତି ଓ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଏବଂ ସୁନୀଲ ନାରିନଙ୍କ ମ୍ୟାଜିକ୍, ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ 14 ରନ୍ରେ ହରାଇଲା କୋଲକାତା। ମ୍ୟାଚ୍ ଜିତିବା ପ୍ଲେ ଅଫ୍ର ଆଶା ଉଜ୍ଜୀବିତ। ପ୍ରଥମେ ବ୍ୟାଟିଂ କରି 205 ରନ୍ରେ ଟାର୍ଗେଟ ଦେଇଥିଲା କେକେଆର୍।